ପୂଜା ନାମରେ ଗୋଟିଏ ଡାହାଣୀ ଥିଲା। ସେ ମା କାଳୀଙ୍କୁ ବହୁତ ଭକ୍ତିର ସହ ପୂଜା କରେ।
ହେ ମା କାଳୀ, ମୁଁ ଛୋଟବେଳୁ ଆପଣଙ୍କୁ ପୂଜା କରୁଛି। ଆପଣ ସବୁବେଳେ ମୋ ସୁଖ ଦୁଃଖରେ ସାଥୀ ହୋଇଛନ୍ତି। ବାସ୍ ମୋର ଗୋଟିଏ ଅନୁରୋଧ, ମୁଁ ମଲା ପୂର୍ବରୁ ଥରେ ଆପଣଙ୍କୁ ଦେଖିବାକୁ ଚାହୁଁଛି।
ଡାହାଣୀ ମାଙ୍କୁ ଏତିକି କହିଛି କି ନାହିଁ, ହଠାତ୍ ତାର ଘର ବାହାରୁ ଗୋଟିଏ ଆବାଜ ଆସିଲା।
ଆରେ ଓ ଭାଇ, କିଏ ଘରେ ଅଛ? ମତେ ଟିକେ ସାହାଯ୍ୟ କର। ମତେ ତୁମ ସାହାଯ୍ୟର ନିହାତି ଆବଶ୍ୟକ ଅଛି।
ଆରେ, ମୁଁ ତ ବହୁତ ଗରିବ, ହେଲେ ମୋ ପାଖରେ କାହାର କି କାମ? ଓ ମୁଁ ତ ଖାଇବାକୁ ପାଉନି, ହେଲେ କାହାର କି ସାହାଯ୍ୟ କରିବି? ହଉ, ସେ ଯାହା ବି ହେଉ, ମୁଁ ଥରେ ସେ ଲୋକ କଥା ଶୁଣେ।
ଏପରି କହି ଡାହାଣୀ ଘର ବାହାରକୁ ଆସିଲା ଓ କହିଲା,
ଆରେ ଓ ଭାଇ, କିଏ ତମେ ଓ ମୁଁ ତୁମର କି ସାହାଯ୍ୟ କରିପାରେ?
ଏ ଡାହାଣୀ ଭଉଣୀ, ମୁଁ ଅନ୍ୟ ଏକ ଗାଁର ଲୋକ। ମୋର ଏବେ ବହୁତ କାମ ଅଛି, ତେଣୁ ସହରକୁ ଯାଉଛି। ସେଥିପାଇଁ ମୋ ଗାଈକୁ ଟିକେ 2 ଦିନ ତୁମ ପାଖରେ ରଖ। ଗାଈକୁ ମୋ ସାଥିରେ ନେଇ ଯାଇଥାନ୍ତି, ହେଲେ ସେ ଗର୍ଭବତୀ ଥିବାରୁ ତାକୁ ନେଉନି। ତେଣୁ ତାକୁ ତୁମ ପାଖରେ ରଖ।
ଡାହାଣୀ ବହୁତ ନିରୀହ ଓ ଦୟାଳୁ ଥିଲା, ତେଣୁ ସେ ଆଉ ମନା କରିପାରିଲା ନାହିଁ ଓ କହିଲା,
ଆରେ ଓ ଭାଇ, ତମେ ଚିନ୍ତାମୁକ୍ତ ହୋଇ ତମ କାମରେ ଯାଅ ଏବଂ ଗାଈ କଥା ତମେ ଜମା ବି ଚିନ୍ତା କର ନା। ମୁଁ ତାକୁ ମୋ ନିଜ ଗାଈ ଭାବି ଯତ୍ନ ନେବି।
ଏହା ଶୁଣି ସେ ଲୋକ ସେଠାରୁ ପଳାଇଲା। ସେ ଗଲା ପରେ ଡାହାଣୀ ଗାଈକୁ ନେଇ ଗୁହାଳରେ ରଖିଲା ଓ କହିଲା,
ଆଲୋ ଏ ଗାଈ, ତୁ ଏବେ ଗର୍ଭବତୀ ଅଛୁ, ତେଣୁ ତତେ ଯେତେବେଳେ ବି ଭୋକ ଓ ଶୋଷ ଲାଗିବ, ବାସ୍ ତୁ ଖାଲି ଗୋଟେ ଆବାଜ କରିବୁ, ମୁଁ ତୋ ପାଖରେ ଆସି ପହଞ୍ଚିଯିବି ଓ ତୋର ସାହାଯ୍ୟ କରିବି।
ଏପରି ଡାହାଣୀ ଗାଈକୁ କହିଲା ଏବଂ ରାତି ହେବା ପରେ ସେ ତାର ବିଛଣାରେ ଶୋଇ କହିଲା,
ହେ ମା କାଳୀ, ଗୋଟେ ଲୋକ ମୋ ପାଖରେ ଏକ ଗର୍ଭବତୀ ଗାଈ ଛାଡ଼ିକି ଯାଇଛି, ତେଣୁ ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ସେ ଗାଈର କୌଣସି ଅସୁବିଧା ନ ହେଉ।
ଏପରି ଡାହାଣୀ ମା କାଳୀଙ୍କୁ ତାର ଗୁହାରି ଜଣାଇ ଶୋଇପଡ଼ିଲା ଏବଂ ସକାଳ ହେବା ପରେ ସେ ମା କାଳୀଙ୍କ ପାଖରେ ଛିଡ଼ା ହୋଇ କହିଲା,
ହେ ମା, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଆଜି ଦିନଟା ମୋର ଭଲରେ ଭଲରେ କଟୁ ଏବଂ ମୋର କିଛି ବି ଅସୁବିଧା ନ ହେଉ।
ଡାହାଣୀ ଏପରି କହି ଗାଈ ପାଖକୁ ଗଲା ଓ କହିଲା,
ଆରେ ଏ ଗାଈ, କାଲିଠାରୁ ତୁ ଆସି ବନ୍ଧା ହୋଇ ରହିଛୁ, ଚାଲ ମୋ ସାଥିରେ ଟିକେ ବାହାରେ ବୁଲିବା ସହ ତାଜା ତାଜା ଘାସ ଖାଇବୁ। ଏହା ତୋ ପେଟରେ ଥିବା ପିଲା ପ୍ରତି ଲାଭଦାୟକ ହେବ।
ଡାହାଣୀ ଏତିକି କହି ଗାଈକୁ ଜଙ୍ଗଲକୁ ବୁଲାଇବାକୁ ନେଇକି ଗଲା। ସେ ଗଲାବେଳେ ହଠାତ୍ ଗାଈଟି ରହିଗଲା ଓ ଛାଟିପିଟି ହେବାରେ ଲାଗିଲା। ଏହା ଦେଖି ଡାହାଣୀ କହିଲା,
ଆରେ ଗାଈ, ତୋର କଣ ହେଲା? ତୁ ଏପରି ଛାଟିପିଟି ହେଉଛୁ କାହିଁକି? କଣ ତୋତେ ଶୋଷ ଲାଗୁଛି କି?
ଡାହାଣୀ ଏପରି କହିଛି କି ନାହିଁ, ହଠାତ୍ ଗାଈଟି ଗୋଟିଏ ଝିଅ ଜନ୍ମ କଲା। ଝିଅ ଦେଖିବାକୁ କଳା ଏବଂ ମା କାଳୀଙ୍କ ପରି ଜିଭ କାଢ଼ିଥାଏ। ଏହା ଦେଖି ଡାହାଣୀ ବୁଝିପାରିଲା ଯେ ଏ ଝିଅଟି ହେଉଛି ମା କାଳୀ ବୋଲି। ତେଣୁ ସେ କହିଲା,
ହେ ମା କାଳୀ, ଇଏ କିପରି ଲୀଳା ଆପଣଙ୍କର? ଆପଣ ଏ ଗାଈ ମାଧ୍ୟମରେ ଜନ୍ମ ହୋଇ ମୋ ପାଖକୁ ଆସିଲେ। ଏ ଦୃଶ୍ୟ ଦେଖି ମୁଁ ବହୁତ ଖୁସି। ଦୟାକରି ଏପରି ଆଶୀର୍ବାଦ ମୋ ଉପରେ ରଖିଥାଅ ମା।
ଡାହାଣୀ ମା କାଳୀଙ୍କୁ ଧନ୍ୟବାଦ ଜଣାଇ ସେ ଝିଅକୁ ଘରକୁ ନେଲା। ଘରେ ନେଇ ତାର ଲାଳନ ପାଳନ କରିବାରେ ଲାଗିଲା। ଧୀରେ ଧୀରେ ସମୟ ଗଡ଼ି 7 ବର୍ଷ ବିତିଗଲା ଓ ମା କାଳୀ ରୂପରେ ଥିବା ଝିଅ ଏବେ ବଡ଼ ହୋଇଯାଇଥିଲା।
ମା, ମା, ମତେ ଟିକେ ବାହାରକୁ ଖେଳିବାକୁ ଛାଡ଼। ମୁଁ ସକାଳୁ ବସି ପାଠ ପଢୁଛି, ଏପର୍ଯ୍ୟନ୍ତ ମୁଁ ବାହାରେ ବୁଲିନି। ମତେ ବାହାରକୁ ଛାଡ଼ିଲେ ମୁଁ ବହୁତ ଖୁସି ହେବି।
ଆଲୋ ମା କାଳୀ, ତତେ ଆଜି 7 ବର୍ଷ ପୁରିଲା, ତୁ ଏବେ ବଡ଼ ହୋଇଗଲୁଣି। ତେଣୁ ବାହାରେ ବେଶୀ ସମୟ ବୁଲାବୁଲି ନକରି ଶୀଘ୍ର ଘରକୁ ପଳାଇ ଆସିବୁ। ହଉ ଚାଲ, ମୁଁ ତତେ ଏବେ ଘର ବାହାରେ ଛାଡ଼ି ଦେଉଛି।
ଡାହାଣୀ ଏପରି କହି କାଳୀକୁ ଘର ବାହାରେ ଛାଡ଼ିଲା। ଏ ଦୃଶ୍ୟ ସମ୍ବିତ ନାମରେ ଗୋଟିଏ ଲୋକ ଦେଖି କହିଲା,
ଆରେ ଇଏ କଣ? ଡାହାଣୀ ପାଖରେ ଗୋଟେ ମଣିଷ ଛୁଆ। ଲାଗୁଛି ଏ ଡାହାଣୀ ବୋଧେ ମଣିଷ ଛୁଆକୁ ଚୋରି କରି ଆଣି ପାଳିଛି ଓ ଏ ଝିଅ ବଡ଼ ହେଲେ ତାକୁ ଖାଇବ। ତେଣୁ ମତେ କିଛି ଗୋଟେ କରି ଏ ଝିଅକୁ ଡାହାଣୀ କବଳରୁ ମୁକ୍ତ କରିବାକୁ ପଡ଼ିବ।
ଏପରି କହି ସମ୍ବିତ ସେଠାରୁ ପଳାଇଲା ଏବଂ ତା ସାଙ୍ଗ ବିଜୟ ପାଖରେ ପହଞ୍ଚି କହିଲା,
ଆରେ ସାଙ୍ଗ ବିଜୟ, ମୁଁ ଏବେ ଜଙ୍ଗଲରୁ ଫେରିବା ବେଳେ ଦେଖିଲି ଗୋଟେ ଡାହାଣୀ ଏକ ମଣିଷ ଛୁଆକୁ ଚୋରି କରି ଆଣି ରଖିଥାଏ। ତେଣୁ ଚାଲ ଆମେ ଡାହାଣୀ ସହ ଲଢ଼ି ସେ ନିରୀହ ଝିଅକୁ ବଞ୍ଚାଇବା।
ଆବେ ସାଙ୍ଗ ବିଜୁ, ଏକରେ ତ ମତେ ଭୂତ କଥା ଶୁଣିଲେ ଡର ଲାଗେ, ଆଉ ତୁ କହୁଛୁ କଣ ନା ଡାହାଣୀ ସହ ଲଢ଼େଇ କରିବି ବୋଲି। ଏହା ମୋ ଦ୍ୱାରା ସମ୍ଭବ ନୁହଁ, ତେଣୁ ତୁ ଆଉ କାହାକୁ କହ।
ଏପରି କହି ବିଜୟ ସେଠାରୁ ପଳାଇ ଆସିଲା। ବିଜୟ ସେଠାରୁ ଗଲା ପରେ ସମ୍ବିତ କହିଲା,
ଆରେ, ଯେଉଁଠି ମୋ ସାଙ୍ଗ ସାହାଯ୍ୟ କରିବାକୁ ମନା କଲା, ସେଠି ଆଉ କିଏ କଣ ସାହାଯ୍ୟ କରିବ? ତେଣୁ ମୁଁ ଏକଲା ଡାହାଣୀ ସହ ଲଢ଼ିବି ଏବଂ ସେ ଝିଅକୁ ଯେମିତି ହେଉ ବଞ୍ଚାଇବି।
ସମ୍ବିତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ହାତରେ ଗୋଟିଏ ନିଆଁ ବାଡ଼ି ଧରି ଡାହାଣୀର ଘର ପାଖକୁ ଗଲା ଓ ସେଠି ପହଞ୍ଚି କହିଲା,
ଆଲୋ ଏ ଡାହାଣୀ, ଶୀଘ୍ର ଘର ବାହାରକୁ ଆସ, ନହେଲେ ମୁଁ ତୋର ଘରେ ନିଆଁ ଲଗାଇଦେବି, ଯାହାଦ୍ୱାରା ତୁ ଛଟପଟ ହୋଇ ମରିବୁ।
ଏ ଆବାଜ ଶୁଣି ଡାହାଣୀ ତାର ଝିଅ ସହ ଘର ବାହାରକୁ ଆସିଲା ଓ କହିଲା,
ଆରେ ଓ ଭାଇ, କିଏ ତମେ ଏବଂ ମୁଁ ତୁମର କି ଅସୁବିଧା କରିଛି ଯେଉଁଥିପାଇଁ ତୁମେ କହୁଛ ମୋ ଘରେ ନିଆଁ ଲଗାଇବ ବୋଲି?
ଏ ଡାହାଣୀ, ତୁ ସିନା ମୋର କିଛି ଅସୁବିଧା କରିନୁ, ହେଲେ ଏ ମଣିଷ ଛୁଆଟାକୁ ତୋ ପାଖରେ ବନ୍ଦିନ କରି ରଖି ତାର ଅସୁବିଧା କରୁଛୁ, ତେଣୁ ତାକୁ ଛାଡ଼ିଦେ।
ଆରେ, ମୁଁ କୌଣସି ଝିଅକୁ ଚୋରି କରି ଆଣିନି। ଏ ଝିଅ ହେଉଛି ମୋର, ମୋ ଗର୍ଭରୁ ଜନ୍ମ।
ଆଲୋ ଏ ଡାହାଣୀ, ତୁ ହେଉଛୁ ଗୋଟେ ଆତ୍ମା। ତୋ ପେଟରୁ ଏ ମଣିଷ ଛୁଆ ଜନ୍ମ ହେଲା କେମିତି? ତୁ ଏପରି ମୋ ପାଖରେ ମିଛ କହନା।
ଡାହାଣୀ ଓ ସମ୍ବିତ ଏପରି କଥାରେ ଯୁକ୍ତି ଲାଗୁଥିବା ବେଳେ ହଠାତ୍ ଝିଅଟି ମା କାଳୀ ରୂପ ଧାରଣ କଲା। ଏହା ଦେଖି ସମ୍ବିତ ଜାଣିଗଲା ଡାହାଣୀ ସତ କହୁଛି ବୋଲି, ତେଣୁ ସେ ସେଠାରୁ ପଳାଇବାରେ ଲାଗିଲା। ଏ ଦୃଶ୍ୟ ଡାହାଣୀ ଦେଖି ବହୁତ ଖୁସି ହୋଇଗଲା ଓ କହିଲା,
ହେ ମା କାଳୀ, ମୋର ଗୋଟେ ଇଚ୍ଛା ଥିଲା ମୁଁ ମରିବା ପୂର୍ବରୁ ଆପଣଙ୍କୁ ଦେଖିବି ବୋଲି। ଶେଷରେ ଏ ଇଚ୍ଛା ମୋର ପୂରଣ ହୋଇଗଲା। ମୁଁ ଏବେ ଶାନ୍ତିରେ ମରିପାରିବି।
ଏପରି ଡାହାଣୀ ତାର ଭକ୍ତି ଦ୍ୱାରା ମା କାଳୀଙ୍କୁ ପ୍ରସନ୍ନ କରାଇଲା। କାଳୀ ପୂଜା ଆଉ ଅଳ୍ପ ଦିନ ବାକି ଥାଏ, ତେଣୁ ମହାଦେବ କୃଷ୍ଣଙ୍କୁ କହିଲେ,
ପ୍ରଭୁ କୃଷ୍ଣ, କାଳୀ ପୂଜା ଆଉ ଅଳ୍ପ ଦିନ ରହିଲା। ଆମେ ଏଥର କାଳୀ ପୂଜାକୁ ବହୁତ ଧୁମଧାମରେ ପାଳନ କରିବା ଓ ସମଗ୍ର ସ୍ୱର୍ଗଲୋକକୁ ବହୁତ ସୁନ୍ଦର ସଜାଇବା, ଯାହାଦ୍ୱାରା ମା କାଳୀ ପ୍ରସନ୍ନ ହୋଇ ଆମକୁ ଆଶୀର୍ବାଦ କରିବେ।
ଆପଣ ଠିକ୍ କହିଲେ ପ୍ରଭୁ, ଏଥର ପୂଜା ଏତେ ଧୁମଧାମରେ କରିବା ଯେ ଯେମିତି ଏହା ଇତିହାସରେ ଫର୍ଦ୍ଦ ହୋଇ ରହିଯିବ। ହଉ, ଏବେ ଆଉ ବିଳମ୍ବ ନକରି ଚାଲ ଏ ଖବର ସମଗ୍ର ଦେବଲୋକରେ କହିବା। ଏପରି ଦୁଇ ପ୍ରଭୁ କଥାବାର୍ତ୍ତା ହେଲେ। ଏପାଖରେ ଦୁଇଟି ଭୂତ କଥା ହେଲେ।
ଆବେ ସାଙ୍ଗ ବିଜୁ, ଏ ଦେବତାମାନେ କାହିଁକି ଏତେ ଶକ୍ତିଶାଳୀ? କାହିଁକି ତାଙ୍କ ପାଖରେ ଏତେ ଶକ୍ତି ଅଛି ଯାହାଦ୍ୱାରା ସେ ଆମକୁ ହରାଇ ଦେଉଛନ୍ତି? କଣ ଏଭଳିଆ ଶକ୍ତି ଆମେ ପାଇପାରିବା ନାହିଁ?
ଆରେ ସାଙ୍ଗ ରାଜୁ, ଦେବତାମାନେ ଅନେକ ତପସ୍ୟା କରି ବରଦାନ ପାଇଛନ୍ତି, ଯାହାଦ୍ୱାରା ସେମାନେ ଅଧିକ ଶକ୍ତିଶାଳୀ। ହେଲେ ଆମେ ତ ତପସ୍ୟା କରିପାରିବା ନାହିଁ, ତେଣୁ ଆମେ କିପରି ଶକ୍ତିଶାଳୀ ହେବା?
ସେ ଦୁଇ ଜଣ ଏତିକି କଥାବାର୍ତ୍ତା ହୋଇଛନ୍ତି କି ନାହିଁ, ହଠାତ୍ ସେଠାରେ ଶୈତାନ ଦେବ ପ୍ରକଟ ହେଲେ ଓ କହିଲେ,
ଆରେ ବିଜୁ ଓ ରାଜୁ, ଆମେ ନିଶ୍ଚିତ ଶକ୍ତି ପାଇପାରିବା। ଦେଖ, ଅନ୍ୟ ଭଗବାନଙ୍କୁ ତପସ୍ୟା କଲେ ସେ ବହୁତ ଦିନ ପରେ ପ୍ରସନ୍ନ ହୁଅନ୍ତି, ହେଲେ କେହି ବି କେବେ କାଳୀ ମାଙ୍କୁ ତପସ୍ୟା କିମ୍ବା ପୂଜା କରିନାହାନ୍ତି। ଏମିତିରେ ଆଉ ଅଳ୍ପ ଦିନ ପରେ କାଳୀ ପୂଜା। ଚାଲ ଆମେ ସମସ୍ତେ ମିଶି ଏ କାଳୀ ପୂଜାକୁ ଧୁମଧାମରେ ପାଳନ କରିବା ଏବଂ ତାପରେ କାଳୀ ମା ପ୍ରସନ୍ନ ହୋଇ ଆମକୁ ବରଦାନ ଦେବେ।
ଏହା ଶୁଣି ବିଜୁ ଓ ରାଜୁ ବହୁତ ଖୁସି ହୋଇଗଲେ। ହେଲେ ଭୂତମାନଙ୍କର କଥା ପ୍ରଭୁ ଯମଦେବ ଶୁଣୁଥିଲେ, ତେଣୁ ସେ କହିଲେ,
ଆରେ, ଇଏ ତ ବଡ଼ ଅନିଷ୍ଟ ହେବାକୁ ଯାଉଛି। ଏ ଭୂତମାନେ ଯଦି ମା କାଳୀକୁ ପ୍ରସନ୍ନ କରନ୍ତି ତାହେଲେ ଅନେକ ଶକ୍ତିଶାଳୀ ହୋଇଯିବେ ଏବଂ ତାପରେ ସେମାନେ ଦେବଲୋକ ଓ ଧରାପୃଷ୍ଠରେ ରାଜ କରିବା ସହ ଅନେକ ଅତ୍ୟାଚାର କରିବେ। ତେଣୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ପ୍ରଭୁ ଏପରି କହି ନିଜ ଗୃହକୁ ପଳାଇ ଆସିଲେ। ଏତିକି ବେଳେ ହଠାତ୍ ସେଠାରେ ପ୍ରଭୁ କୃଷ୍ଣ ପ୍ରକଟ ହେଲେ ଓ କହିଲେ, ଆରେ ପ୍ରଭୁ ଯମଦେବ, ମୁଁ ଓ ମହାଦେବ କଥା ହୋଇଛୁ ଏଥର କାଳୀପୂଜା ବହୁତ ଧୁମଧାମରେ ପାଳନ କରିବୁ ବୋଲି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଆସି ଆମ ସ୍ୱର୍ଗକୁ ସଜାଇବା କାର୍ଯ୍ୟରେ ସାହାଯ୍ୟ କରିବେ। ପ୍ରଭୁ, କାଳୀପୂଜା ବହୁତ ଧୁମଧାମରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ହେଲେ ଆମ ସ୍ୱର୍ଗ ପ୍ରତି ଆସୁଥିବା ଏକ ବଡ଼ ବିପଦକୁ କିଏ ଅଟକାଇବ? ଆରେ ଯମଦେବ, ଆପଣ କୋଉ ବିପଦ କଥା କହୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଦୟାକରି ମୋତେ ସବୁ କଥା ଖୋଲିକି କୁହନ୍ତୁ। ଏହା ଶୁଣି ଯମଦେବ ସବୁ କଥା ଗୋଟି ଗୋଟି କରି ପ୍ରଭୁ କୃଷ୍ଣଙ୍କୁ କହିଲେ। ହେଲେ ଏକଥାକୁ ପ୍ରଭୁ କୃଷ୍ଣ ମଜାରେ ନେଇଗଲେ ଓ କହିଲେ, ପ୍ରଭୁ ଯମଦେବ, ସେ ଭୂତମାନଙ୍କ ମୁଣ୍ଡ କାମ କରୁନଥିବ, ସେମାନେ ଏପରି ମଜାରେ କଥା ହେଉଥିବେ। ଆପଣ ଦେଖିବେ ସେମାନେ କିଛି ବି ପୂଜା କରିବେ ନାହିଁ ଏବଂ ମା କାଳୀ ମଧ୍ୟ ତାଙ୍କୁ ବରଦାନ ଦେବେ ନାହିଁ। ଆପଣ ଏକଥାକୁ ବେଶୀ ଭାବନ୍ତୁ ନାହିଁ ଏବଂ ଚିନ୍ତାମୁକ୍ତ ହୋଇ ଆମକୁ ପୂଜା କାମରେ ସାହାଯ୍ୟ କରନ୍ତୁ। ଏପରି କହି ପ୍ରଭୁ କୃଷ୍ଣ ସେଠାରୁ ଅଦୃଶ୍ୟ ହୋଇଗଲେ। ହେଲେ ଯମଦେବ ଏକଥାକୁ ଜମା ବି ମଜାରେ ଗ୍ରହଣ କରିପାରୁନଥିଲେ। ତେଣୁ ସେ କହିଲେ,
ଆରେ, ମୋ କଥାକୁ ସିନା ପ୍ରଭୁ କୃଷ୍ଣ ମଜାରେ ଉଡ଼ାଇଦେଲେ, ହେଲେ ମୋତେ ଲାଗୁଛି ଆଗକୁ ଏକ ବଡ଼ ବିପଦ ଆସିପାରେ।
ଏପାଖରେ ରାଜୁଭୂତ ତାର ସ୍ତ୍ରୀ ପାଖକୁ ଯାଇ କହିଲା,
ଆରେ ପ୍ରିୟତମା, ଗୋଟେ କଥା ଜାଣିଲେ ତମେ ପୁରା ଖୁସିରେ ଗଦଗଦ ହୋଇଯିବ।
ଆରେ ସ୍ୱାମୀ, କି କଥା ଆଗେ କୁହ, ତାପରେ ମୁଁ ଖୁସି ହେବି।
ଆରେ ପ୍ରିୟତମା, ଏଥର ଆମେ କାଳୀ ପୂଜା ବହୁତ ଧୁମଧାମରେ ପାଳନ କରିବା, ଯାହାଦ୍ୱାରା ମା କାଳୀ ପ୍ରସନ୍ନ ହେବେ ଏବଂ ଆମକୁ ଶକ୍ତି ଦେବେ। ଆମେ ଶକ୍ତି ପାଇବା ପରେ ଦେବଲୋକ ଓ ଧରାପୃଷ୍ଠରେ ରାଜ କରିବା, ରାଜ।
ଆରେ ସ୍ୱାମୀ, ଆମେ ଶକ୍ତି ପାଇବା ଏକଥା ଭାବିଲା ବେଳକୁ ମତେ ବହୁତ ଖୁସି ଲାଗୁଛି। ତେଣୁ ପୂଜା ପାଇଁ ଯାହା ବି କାର୍ଯ୍ୟ ମୁଁ ତୁମକୁ ସାହାଯ୍ୟ କରିବି। ବାସ୍, ଆମେ ଖାଲି ଶକ୍ତି ପାଇବା ଦରକାର।
ଏପରି ଭାବେ କଥା ହୋଇ ଭୂତମାନେ ଗାଁ ସଜେଇବାରେ ଲାଗିଲେ। ଏସବୁ ଦୃଶ୍ୟ ଯମଦେବ ଦେଖି କହିଲେ,
ଆରେ, ଏବେ ବିପଦ ବଢ଼ିବାରେ ଲାଗିଲାଣି। ମୁଁ ପ୍ରଭୁ କୃଷ୍ଣଙ୍କୁ କହିଲି, ସେ ମୋ କଥାକୁ ମଜାରେ ନେଇଗଲେ। ତେଣୁ ମୋତେ ଏବେ ମହାଦେବଙ୍କ ପାଖରେ ଏସବୁ କହିବାକୁ ପଡ଼ିବ।
ଏପରି କହି ପ୍ରଭୁ ଯମଦେବ ମହାଦେବଙ୍କ ପାଖରେ ପ୍ରକଟ ହେଲେ ଓ ସେଠି ପହଞ୍ଚି ଯାହା ବି କିଛି ହୋଇଛି ଓ ଦେଖିଥିଲେ ସବୁ କଥା କହିଲେ। ଏହା ଶୁଣି ମହାଦେବ ବହୁତ ଜୋରରେ ରାଗିଗଲେ ଓ କହିଲେ,
ଯମଦେବ, ତମେ ଠିକ ସମୟରେ ଏଠାକୁ ଆସିଛ। ଏ ଭୂତମାନଙ୍କର ଏତେ ସାହସ, ସେ ଆମ ବିରୁଦ୍ଧରେ କାମ କରୁଛନ୍ତି। ତେଣୁ ଆମ ସମସ୍ତ ଦେବତାଙ୍କୁ ଏକତ୍ରିତ କର। ଆମେ ଏବେ ସେ ଭୂତମାନଙ୍କ ସହ ଯୁଦ୍ଧ କରିବା।
ମହାଦେବ ଏତିକି କହିବା ପରେ ଯମଦେବ ସମସ୍ତ ଦେବତାଙ୍କୁ ଧରି ଭୂତମାନଙ୍କ ଗାଁରେ ପହଞ୍ଚିଲେ। ସେଠି ପହଞ୍ଚିବା ପରେ ଯମଦେବ କହିଲେ,
ହଇରେ ମୂର୍ଖ ଭୂତ, ତମେ ଏବେ ଏ ପୂଜା ବନ୍ଦ କର, ନହେଲେ ଏବେ ଆମ ହାତରୁ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ହଇରେ ଦେବତାମାନେ, ତମ ପାଖରେ ଅଧିକ ଶକ୍ତି ଅଛି ବୋଲି ତମେ କଣ ଭାବୁଛ ଆମକୁ ଡରାଇ ଦେବ ବୋଲି? ଏହା କଦାପି ସମ୍ଭବ ନୁହଁ। ଆମେ ତୁମକୁ ଡରୁନାହୁଁ।
ଏହା ଶୁଣି ଦେବତାମାନେ ରାଗରେ ଯୁଦ୍ଧ କରିବାକୁ ଯାଉଥିବା ବେଳେ ସେଠାରେ ପ୍ରଭୁ କୃଷ୍ଣ ମା କାଳୀକୁ ନେଇ ପ୍ରକଟ ହେଲେ ଓ କହିଲେ,
ଆରେ ରହିଯାଅ ଏବଂ ଏ ଝଗଡ଼ା କରିବା ବନ୍ଦ କର। ଆରେ ଦେବଗଣ, ତମେ ତ ସବୁ କଥା ବୁଝିପାର, ହେଲେ ବିନା କାରଣରେ ଏ ଭୂତମାନଙ୍କ ସହ ଝଗଡ଼ା କରୁଛ କାହିଁକି? କ'ଣ ଠିକ ଓ କ'ଣ ଭୁଲ ତାହା ବିଷୟରେ ମା କାଳୀ ଭଲ ଭାବେ ଜାଣିଛନ୍ତି। ଯିଏ ଭଲ କାର୍ଯ୍ୟ କରିବ ସେ ଆଶୀର୍ବାଦ ପାଇବ ଓ ଯିଏ ଖରାପ କାର୍ଯ୍ୟ କରିବ ତାକୁ ଶାସ୍ତି ମିଳିବ। ଏବଂ ଏପରି ଦିନ ଅଧିକା ପୂଜା କଲେ ମା କାଳୀ ପ୍ରସନ୍ନ ହେବେ ନାହିଁ, ବରଂ ଭଲ କାର୍ଯ୍ୟ କଲେ ସେ ପ୍ରସନ୍ନ ହେବେ।
ଏକଥା ଶୁଣି ଦେବତାମାନେ ବୁଝିପାରିଲେ ଯେ ସେମାନେ କେତେ ବଡ଼ ଭୁଲ କରୁଥିଲେ। ଏହା ବୁଝିପାରି ସେମାନେ ସେଠାରୁ ପଳାଇଲେ ଏବଂ ତାପରେ ଖୁସିରେ କାଳୀପୂଜା ପାଳନ।
ହେ ପ୍ରଭୁ ମହାଦେବ, ବଞ୍ଚାଅ ମତେ ଏ ଗଣେଶ ଠାରୁ। ଇଏ ଦିନକୁ ଦିନ ବହୁତ ଦୁଷ୍ଟ ହୋଇଗଲାଣି।
ପ୍ରଭୁ ମହାଦେବଙ୍କର ତପସ୍ୟା ଭଙ୍ଗ ହୋଇଗଲା। ତେଣୁ ସେ ରାଗରେ କହିଲେ, ଆରେ ଏ ଦୁଷ୍ଟ ଗଣେଶ, ତୋର ବଦମାସି ବହୁତ ହୋଇଗଲା, ଆଉ ଏବେ ସହି ହେବନି। ତେଣୁ ତତେ ଏବେ ଧରାପୃଷ୍ଠରେ ଛାଡ଼ିବାକୁ ପଡ଼ିବ, ତେବେ ଯାଇ ତୁ ଭଲ ହେବୁ। ଏପରି କହି ପ୍ରଭୁ ମହାଦେବ ଗଣେଶକୁ ନେଇ ଗୋଟିଏ ଗରିବ ଡାହାଣୀ ପାଖରେ ଛାଡ଼ି ଦେଇ କହିଲେ, ଆରେ ମୋର ଭକ୍ତ ଡାହାଣୀ, ଆଜିଠାରୁ ତୁ ମୋର ପୁଅକୁ ସମ୍ଭାଳ। ସେ ବହୁତ ଦୁଷ୍ଟ ହୋଇଗଲାଣି। ଯେତେ ପର୍ଯ୍ୟନ୍ତ ସେ ତାର ଦୁଷ୍ଟାମି ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ସେ ଏଇଠାରେ ରହିବ। ଏହା ଶୁଣି ଗଣେଶ କାନ୍ଦି କାନ୍ଦି କହିଲା,
ବାପା, ମତେ ଏଠାରେ ଛାଡ଼ନି। ମୁଁ ମୋ ମା ବିନା ଜମା ବି ରହିପାରିବି ନାହିଁ। ଦୟାକରି ମତେ ଏଠାରୁ ନେଇଯାଅ। ମୁଁ ଆଉ କେବେ ବି ବଦମାସି କରିବି ନାହିଁ।
ହେଲେ ପ୍ରଭୁ ମହାଦେବ ଏସବୁ କଥା ଜମା ବି ଶୁଣିଲେ ନାହିଁ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ତାପରେ ଗଣେଶ ବହୁତ କାନ୍ଦିଲେ। ଏହା ଦେଖି ଡାହାଣୀ କହିଲା,
ଆରେ ଗଣେଶ, ତୁ ଜମା ବି କାନ୍ଦନା। ତୁ ଏଟାକୁ ତୋ ନିଜ ଘର ବୋଲି ଭାବ ଓ ମତେ ତୋର ମା ବୋଲି ଭାବ। ଆଉ ରହିଲା ଘରକୁ ଫେରିବା କଥା, ତୁ ଏଇଠାରେ ରହି ଜମା ବି ଦୁଷ୍ଟାମି କରନା ଓ ଭଲ ପିଲା ହେବାକୁ ଚେଷ୍ଟା କର। ତେବେ ଯାଇ ମହାଦେବ ତତେ ତାଙ୍କ ପାଖକୁ ନେଇଯିବେ।
ଡାହାଣୀ ଏପରି ଗଣେଶକୁ ବୁଝାଇଲା। ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା ଓ ଡାହାଣୀ ତାର ବିଛଣାରୁ ଉଠି ଦେଖିଲା ତା ଘରେ ଜିନିଷ ପତ୍ର ଗୁଡ଼ିକ ଏଣେତେଣେ ପଡ଼ିଥାଏ ଓ ଗଣେଶ ମଧ୍ୟ ଘରେ ନଥାଏ। ଏହା ଦେଖି ଡାହାଣୀ କହିଲା,
ଆରେ ଇଏ କଣ? ଘର ଜିନିଷପତ୍ର ଏଣେତେଣେ ପଡ଼ିବା ସହ ଗଣେଶ ମଧ୍ୟ ଏଠାରେ ନାହିଁ। ଲାଗୁଛି ସେ ପୁଣି ଦୁଷ୍ଟାମି କଲାଣି। ଯଦି ସେ ଏମିତି ଦୁଷ୍ଟାମି କରିବ, ତାହେଲେ କେବେ ବି ମହାଦେବ ତାକୁ ନେବେନି। ତେଣୁ ମତେ କିଛି ଗୋଟେ କରି ତାର ଦୁଷ୍ଟାମି କମାଇବାକୁ ପଡ଼ିବ।
ଏପରି କହି ଡାହାଣୀ ଗଣେଶକୁ ଗାଁ ସାରା ଖୋଜିବାରେ ଲାଗିଲା। ଏପରି ଡାହାଣୀ ଗଣେଶକୁ ଖୋଜି ଖୋଜି ଯାଇ ଦେଖିଲା ଗଣେଶ ଗୋଟିଏ ତୀର ଧରି ବାଘକୁ ଲକ୍ଷ୍ୟ କରିଥାଏ ମାରିବା ପାଇଁ। ଏହା ଦେଖି ଡାହାଣୀ କହିଲା,
ଆରେ ଏ ଗଣେଶ, ଇଏ ତୁ କଣ କରୁଛୁ? କାହିଁକି ସେ ନିରୀହ ଜୀବଟାକୁ ମାରିବା ପାଇଁ ଚେଷ୍ଟା କରୁଛୁ? ସେ ତୋର କି କ୍ଷତି କରିଛି? ତୁ ତାକୁ ମାରିଲେ ପାପ ନେବୁ।
ଡାହାଣୀ ଏପରି କହିବା ପରେ ବାଘ ସେଠାରୁ ପଳାଇଲା। ଏହା ଦେଖି ଗଣେଶ କହିଲେ,
ମା, ମା, ଇଏ ତମେ କଣ କଲ? ମୋ ହାତରୁ ଶିକାରଟାକୁ ଖସାଇ ଦେଲ। ତମେ ନ ଆସିଥିଲେ ମୁଁ ସାଙ୍ଗେ ସାଙ୍ଗେ ଏ ବାଘଟାକୁ ମାରି ଦେଇଥାନ୍ତି।
ଏକଥାରେ ଡାହାଣୀ କହିଲା,
ଆରେ ଗଣେଶ, ତୁ ତୋର ଘରକୁ ଫେରିବାକୁ ଚାହୁଁଛୁ କି? ହଁ ମା, ମୁଁ ଘରକୁ ଫେରିବାକୁ ଚାହୁଁଛି ଓ ମୋ ମା ବାପାଙ୍କ ସହ ଖେଳିବାକୁ ଚାହୁଁଛି। ତାହେଲେ ତୋର ବଦମାସି ଛାଡ଼ିବାକୁ ପଡ଼ିବ ଓ ଏପରି ନିରୀହ ଜୀବଜନ୍ତୁଙ୍କୁ ମଧ୍ୟ ହଇରାଣ କରିବା ବନ୍ଦ କର। ଯିଏ ଦୁଷ୍ଟ ତାକୁ ଦଣ୍ଡ ଦେ, ସେଥିରେ କିଛି ବି ଅସୁବିଧା ନାହିଁ। ଯଦି ମୁଁ କହିଥିବା କଥାକୁ ତୁ ପାଳନ କରୁ, ତାହେଲେ ଶୀଘ୍ର ହିଁ ତୁ ଘରକୁ ଫେରିବା ସହ ତୋର ମା ବାପାଙ୍କୁ ଦେଖିପାରିବୁ।
ଏପରି ଭାବେ ଡାହାଣୀ ଗଣେଶକୁ ବୁଝାଇଲା ସେ କିପରି ଭଲ ପିଲା ହେବ ଓ ନିଜ ଘରକୁ ଫେରିବ। ଏପରି ଭାବେ ଡାହାଣୀ ବୁଝାଇ ବୁଝାଇ ତା ପରଦିନ ସକାଳ ହୋଇଗଲା। ସକାଳ ହେବା ପରେ ପାଖ ଗାଁର ଦୁଇଟି ଦୁଷ୍ଟ ଭୂତ ଡାହାଣୀ ଘର ପାଖକୁ ଗଲେ। ସେଠି ପହଞ୍ଚିବା ପରେ ରାଜୁ ନାମରେ ଗୋଟିଏ ଭୂତ କହିଲା,
ଆଲୋ ଏ ଡାହାଣୀ, କୁଆଡ଼େ ଗଲୁ? ଶୀଘ୍ର ଘର ବାହାରକୁ ଆସ ଓ ଆମକୁ ଟଙ୍କା ଦେ, ନହେଲେ ତତେ ପିଟିବା ସହ ତୋର ଘରକୁ ନିଆଁ ଲଗାଇଦେବୁ।
ଏହା ଶୁଣି ଡାହାଣୀ ଘର ବାହାରକୁ ଆସି କହିଲା,
ଆରେ ଏ ରାଜୁ ଭୂତ, ତୁ ତ ଦେଖୁଛୁ ମୁଁ ବହୁତ ଗରିବ। ଘରେ ଖାଇବା ପାଇଁ ମୁଠାଏ ଖାଇବା ନାହିଁ। ତତେ ମୁଁ ଟଙ୍କା କୁଆଡୁ ଆଣିକି ଦେବି? ଦୟାକରି ମତେ ଟଙ୍କା ମାଗନା, ମୁଁ ଦେଇପାରିବି ନାହିଁ।
ଆଲୋ, ତୋର ଏତେ ସାହସ, ତୁ ଏ ରାଜୁ ଭାଇକୁ ଟଙ୍କା ଦେବାକୁ ମନା କରୁଛୁ? ଯାହା ଭୟରେ ଗାଁରେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଲୋକ ଘରୁ ବାହାରନ୍ତି ନାହିଁ, ତାକୁ ତୁ ଟଙ୍କା ଦେବାକୁ ମନା କରୁଛୁ? ଆବେ ବିଜୁ, ଏ ଡାହାଣୀର ଘର ନିଆଁ ଲଗାଇଦେ, ଏଟା ଆମକୁ ଡରୁନି।
ରାଜୁ ଏତିକି କହିଛି କି ନାହିଁ, ହଠାତ୍ ପଛରୁ ଗଣେଶ ଗୋଟିଏ ବାଡ଼ି ଆଣି ରାଜୁ ଓ ତାର ସାଙ୍ଗ ବିଜୁକୁ ପିଟିବାରେ ଲାଗିଲା। ଏହା ଦେଖି ରାଜୁ ବିଜୁ ଭୟରେ ଦୌଡ଼ିଲେ।
ଆବେ ବିଜୁ, ପଳାଇ ଚାଲବେ, ଏ ଛୁଆଟା ଆମକୁ ପିଟି ପକାଇବ। ଏ ଡାହାଣୀ ଓ ଛୁଆ କଥା କାଲିକି ବୁଝିବା।
ଏପରି କହି ରାଜୁ ବିଜୁ ସେଠାରୁ ପଳାଇଲେ ଏବଂ ତାହାପରେ ଡାହାଣୀ କହିଲା,
ଧନ୍ୟବାଦ ଗଣେଶ, ତୁ ଯଦି ଆଜି ଏଠାରେ ନଥାନ୍ତୁ ତାହେଲେ ଏ ଦୁଷ୍ଟ ଦୁଇ ଜଣ ମୋ ଘରକୁ ଜାଳି ଦେଇଥାନ୍ତେ। ଏ ଦୁଇ ଜଣଙ୍କୁ ଏପରି ଦଣ୍ଡ ଦରକାର ଥିଲା। ଆରେ ମା, ଏଥିରେ ଧନ୍ୟବାଦ କହିବାର କଣ ଅଛି? ଆଜି ଯଦି ମୁଁ ମୋର ଦୁଷ୍ଟାମି କମାଇଛି ଓ ଭଲ ପିଲା ହେବାକୁ ଚେଷ୍ଟା କରୁଛି, ସେସବୁ ତୁମ ପାଇଁ। ତେଣୁ ଏହା ମୋର କର୍ତ୍ତବ୍ୟ ଥିଲା।
ଏପରି ଭାବେ ଦୁଇ ଜଣ କଥାବାର୍ତ୍ତା ହୋଇ ରହିଲେ ଏବଂ ଏପାଖରେ ଦୁଷ୍ଟଭୂତ ରାଜୁ ରାଗରେ ଜଳୁଥିଲା। ସେ ଗଣେଶଠାରୁ ପ୍ରତିଶୋଧ ନେବା ପାଇଁ କହିଲା,
ଆବେ ବିଜୁ, ସେ ଗଣେଶଟା ଆଜି ଆମର ବହୁତ ବେଜିତ କରିଛି, ଯାହାଦ୍ୱାରା ଲୋକମାନଙ୍କ ପାଖରେ ମୋ ଭୟ କମି ଯାଇଛି। ତେଣୁ କିଛି ଗୋଟେ କରି ସେ ଡାହାଣୀ ଓ ଗଣେଶକୁ ମାରିବାକୁ ପଡ଼ିବ।
ଆରେ ସାଙ୍ଗ, ତୁ ଠିକ କହିଲୁ। ସେ ଗଣେଶ ଓ ଡାହାଣୀକୁ ଆମେ ଛାଡ଼ିବା ନାହିଁ। ତେଣୁ ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି ସେ ଗଣେଶ ଛୁଆକୁ ମାରିବା ପାଇଁ।
ବିଜୁ ଏପରି କହି ରାଜୁକୁ ଉପାୟ କହିଲା ଏବଂ ତା ପରଦିନ ସକାଳ ହେବା ପରେ ଗଣେଶ ଡାହାଣୀର ଘର ବାହାରେ ଛିଡ଼ା ହୋଇଥିଲା। ଏତିକି ବେଳେ ଗୋଟିଏ ଶାଗୁଣା ଉଡ଼ି ଉଡ଼ି ଗଣେଶ ପାଖକୁ ଆସିଲା ଓ କହିଲା,
ଆରେ ଗଣେଶ ଭାଇ, ମୋ ମାକୁ ବଞ୍ଚାଅ, ସେ ରାଜଭୂତ ତାକୁ ମାରିଦେବ। ଦୟାକରି ମୋତେ ସାହାଯ୍ୟ କର ଓ ମୋ ମାକୁ ରାଜଭୂତ ଠାରୁ ରକ୍ଷା କର।
ଆରେ ଶାଗୁଣା, ତୁ ଜମା ବି ଚିନ୍ତା କରନା, ମୁଁ ତୋର ମାକୁ ରକ୍ଷା କରିବି। ବାସ୍, ତୁ ଖାଲି ମତେ ରାଜଭୂତ ପାଖକୁ ନେଇ ଚାଲ।
ଏହା ଶୁଣିବା ମାତ୍ରେ ଶାଗୁଣା ଗଣେଶଙ୍କୁ ଜଙ୍ଗଲ ଆଡ଼କୁ ନେଇକି ଗଲା ଓ ସେଠି ପହଞ୍ଚିବା ପରେ ଶାଗୁଣା କହିଲା,
ଆରେ ଏ ମୂର୍ଖ ଗଣେଶ, ତୁ ଆମ ଜାଲରେ ଫସିଗଲୁ, ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏପରି କହି ଶାଗୁଣା ତାର ରୂପ ପରିବର୍ତ୍ତନ କଲା। ଏହା ଦେଖି ଗଣେଶ ଡରିଗଲା ଓ ଏପାଖରେ ରାଜୁ ଗୋଟିଏ ଟାଙ୍ଗିଆ ଧରି ଗଣେଶକୁ ହାଣିବା ପାଇଁ ଆସିଲା। ଏସବୁ ଦୃଶ୍ୟ ପ୍ରଭୁ ମହାଦେବ ଓ ନନ୍ଦୀ ଦେଖିଲେ।
ପ୍ରଭୁ ଦେଖ, ଗଣେଶ ଏବେ ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କର। ଏମିତିରେ ଗଣେଶ ପୁରା ପରିବର୍ତ୍ତନ ହୋଇଯାଇଛି।
ଏହା ଶୁଣି ମହାଦେବ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ଗଣେଶ ପାଖରେ ପ୍ରକଟ ହୋଇ ନିଜର ଶକ୍ତି ମାଧ୍ୟମରେ ରାଜୁ ଓ ବିଜୁ ଭୂତକୁ ମାରିଦେଲେ ଓ ତାପରେ କହିଲେ,
ଆରେ ଗଣେଶ, ତୁ ତୋର ଦୁଷ୍ଟାମି ଛାଡ଼ି ଦେଇଛୁ ଓ ଗୋଟିଏ ଭଲ ଛୁଆ ହୋଇଯାଇଛୁ। ତେଣୁ ଚାଲ, ଏବେ ମୋ ସାଥିରେ ସ୍ୱର୍ଗକୁ ଯିବା।
ଏପରି ଭାବେ ଗଣେଶ ନିଜର ଦୁଷ୍ଟାମି ଛାଡ଼ି ମହାଦେବଙ୍କ ସହ ସେଠାରୁ ପଳାଇଲା ଓ ପ୍ରଭୁ ମହାଦେବ ଡାହାଣୀକୁ ଅନେକ ଆଶୀର୍ବାଦ ଦେଲେ।